ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଇଶିଙ୍ଗା ପଂଚାୟତ ମାଳପୁରା ଉପ୍ରା ବିଦ୍ୟାଳୟଠାରେ ଆଜି କୃତି ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବଣ୍ଟନ କରାଯାଇଥିଲା। ସ୍କୁଲର ପରିବେଶ ସବୁଜ ପରିମଳ ବେଶ୍ ପରିଷ୍କାର ହୋଇଥିବାରୁ ପିଲାମାନଙ୍କୁ ପାଠ ପଢ଼ିବାରେ ବେଶ୍ ଆଗ୍ରହ ଦେଖିବାକୁ ମିଳୁଛି। ଚଳିତ ବର୍ଷ ଏହି ବିଦ୍ୟାଳୟରୁ ତିନିଗୋଟି ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିମଧ୍ୟରୁ ହେଲେ ରାକେଶ ନାୟକ ଆଦର୍ଶ ପାଇଥିବା ବେଳେ ଶିବାନୀ ପ୍ରଧାନ ଆଦର୍ଶ ପାଇଥିଲେ ଓ ଅନ୍ୟ ଜଣେ ଛାତ୍ରୀ ରସେଶ୍ୱରୀ ରାଉତ ନବୋଦୟ ପାଇଛନ୍ତି। ଛାତ୍ରୀଙ୍କ କହିବା କଥା ହେଲା, ଶିକ୍ଷୟିତ୍ରୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଏ ସଫଳତା ମିଳିପାରିଛି। ସ୍କୁଲର ମୋଟ ଛାତ୍ରଛାତ୍ରୀ ସଂଖ୍ୟା ହେଲା 85। ସେଥିମଧ୍ୟରୁ ୩ ଜଣ ସଫଳ ପାଇଥିବାରୁ ସ୍କୁଲର ସମସ୍ତ ଶିକ୍ଷୟିତ୍ରୀ ଓ ପ୍ରଧାନ ଶିକ୍ଷୟିତ୍ରୀ ଅଞ୍ଜଳି ମିଶ୍ର, ସ୍ୱାଗତିକା ବେହେରା, ଅବନ୍ତୀ ରାଉତ ଓ ସ୍କୁଲର ଚେୟାରମ୍ୟାନ ହିତେନ୍ଦ୍ର ବିଶ୍ୱାଳ ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ।
ମୁଁ ନବୋଦୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି। ଆଗକୁ ଆଉ ଭଲ ମଣିଷ ହେବାକୁ, ଭବିଷ୍ୟତରେ ଭଲ ମଣିଷ ହେବାକୁ ଆଶା ରଖିଛି। ମୋ ଶିକ୍ଷୟିତ୍ରୀ, ପିତାମାତା, ଗୁରୁଜନ ସମସ୍ତଙ୍କ ଆଶୀର୍ବାଦରେ ମୁଁ ଉତ୍ତୀର୍ଣ୍ଣ ହୋଇଛି।
ମୁଁ ଆଜକୁ 2016 ମସିହାରୁ ଏହି ବିଦ୍ୟାଳୟରେ କାର୍ଯ୍ୟ କରି ଆସୁଅଛି। ମୋର ପ୍ରତ୍ୟେକ ବର୍ଷ ପିଲା ପଞ୍ଚମ ଶ୍ରେଣୀ, ତୃତୀୟ ଶ୍ରେଣୀରେ ସ୍କଲାରସିପ୍ ସହିତ ଆଦର୍ଶ ବିଦ୍ୟାଳୟ ସିଲେକ୍ସନ୍ ହେଉଛନ୍ତି। ଆଉ ନବୋଦୟ ପିଲା ମଧ୍ୟ 16 ମସିହାରୁ ଅଦ୍ୟାବଧି 2 ଜଣ ପିଲା ସିଲେକ୍ସନ୍ ହୋଇଛନ୍ତି। କିନ୍ତୁ ଖୁସିର ବିଷୟ, ମୋର ଅଭିଭାବକ, ପିତାମାତା ଓ ପିଲାମାନଙ୍କର ଆଗ୍ରହ ଏକାଗ୍ରତା ପାଇଁ ମୁଁ ଏ ସ୍କୁଲ ସଫଳ ରୂପାୟନ କାର୍ଯ୍ୟରେ ନିଯୁକ୍ତି ପାଉଛି।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।